ପୁଅ ବାହାଘରରେ ଗାଁ ସାରା ସମସ୍ତେ ଡିଜେ ଆଗରେ ନାଚୁଥିଲା ବେଳେ, ମଦ ଖାଇ ଖୁସି ଥିଲାବେଳେ, ବଫେଇ ଭୋଜି ଖାଇ ସମସ୍ତେ ଖୁସି ଥିଲାବେଳେ ଜଣେ ଲୋକ କାନ୍ଦୁଥାଏ। ସେ କିଏ? ଯେଉଁ ଲୋକ କାନ୍ଦୁଥାଏ, ସିଏ ଜଣକ ହେଉଛନ୍ତି ମା। କାହିଁକି କାନ୍ଦୁଥାଏ ମା? ପୁଅ ବାହାଘରରେ ସମସ୍ତେ ହସୁଥିଲା ବେଳେ, ସବୁ କୁଆଡ଼େ ଖୁସିର ମାହୋଲ ଥିଲାବେଳେ ମା କାହିଁକି କାନ୍ଦେ? ସମସ୍ତଙ୍କୁ ନମସ୍କାର। ମୁଁ ବିଭୀଷଣ, ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ। ଆଜି ପୁଅ ବାହାଘରର କାହାଣୀ ନେଇ ଆସିଛି। ଗୋଟେ ଗାଁରେ ଗରିବ ପରିବାରଟେ ଥିଲେ। ବହୁତ କଷ୍ଟ ମେହନତ କରି ପରିବାର ଗୁଜୁରାଣ କରୁଥିଲେ ଗୋଟେ ବାପା। ବାପା ପୁଅଙ୍କୁ ପାଠ, ପୁଅକୁ, ତାଙ୍କର ଗୋଟିଏ ମାତ୍ର ପୁଅ ଥିଲେ, ପାଠଶାଠ ପଢ଼େଇ ସାରିଲା ପରେ ପୁଅ ଯେତେବେଳେ ବୟସ ହେଇଗଲା, ବଢ଼ିଗଲା ପୁଅ, ମା ବି ବୃଦ୍ଧ ହେଇଗଲା। ପୁଅ ବଢ଼ିଯିବ ମାନେ ମାଆର ବୟସ କମ୍, ବୟସ ଅଧିକା ହେଇଯିବ। ତାହେଲେ କାମ ଦାମ ନ କରିପାରିଲା ମା। ସେଇଠୁ ପୁଅର ବାହାଘର କରିବା ପାଇଁ ବାପା ଆଉ ମା ମିଶି ନିଷ୍ପତ୍ତି ନେଲେ, ଆମ ପୁଅ ବାହାଘରଟା ଏବେ କରିଦେବା। ପୁଅର ବି ବୟସ ହେଇଗଲାଣି। ପୁଅ ଗୋଟେ ଛୋଟ ଚାକିରି ବି ପାଇଛି, ପିଅନ ଚାକିରି। ଯାହା ଦରମା ଆସେ, ଖୁସିରେ ପରିବାର ମେଣ୍ଟେନ୍ ହେଇଯାଏ। ଏମିତି କିଛି ଦିନ ପରେ ପୁଅ ବାହାଘର ତାରିଖ ନିର୍ଦ୍ଧାରିତ କରି ଏଇ ଦିନକୁ ବାହାଘର କରିବା ବୋଲି ଭାବି ଝିଅ ଖୋଜିବାକୁ ଗଲେ ବାପା। ଏଇ ଆଖପାଖ ଦୁଇଟା ଗାଁରେ ଖୋଜି ଯେତେବେଳେ ନ ପାଇଲେ ମନ ପସନ୍ଦର ବୋହୂ, ଆଉ ଦୁଇଟା ଗାଁ ପରେ ଗଲେ, ଗୋଟେ ଝିଅ ଦେଖିଲେ, ପସନ୍ଦ ହେଲା, ବାହାଘର କରିବା ପାଇଁ କହିଲେ। ତାଙ୍କର ବି ରାଜି ହେଲେ। ୟାଙ୍କର ଝିଅ ବି ପସନ୍ଦ ହେଲା, ତାଙ୍କର ପୁଅ ବି ପସନ୍ଦ ହେଲା। ବାହାଘର ହେବ, ତାରିଖ ବି ନିଷ୍ପତ୍ତି ହେଇଗଲା, ନିର୍ଦ୍ଧାରିତ ତାରିଖରେ ବାହାଘର କରିବା। ବାହାଘର ମାନେ ତ ଆମେ ସମସ୍ତେ ଜାଣିଛନ୍ତି, ଡିଜେ ବାଜିବ, ବ୍ୟାଣ୍ଡ ପାର୍ଟି ବାଜିବ, ଭୋଜି ହେବ। ସମସ୍ତଙ୍କର ଯାହା ତାଙ୍କର ବି ସେଇଆ ହେବ ନା। ଆମେମାନେ ଯାହା କରୁଛନ୍ତି, ସେମାନେ ବି ସେଇଆ କରିବାକୁ ଚାହିଁଲେ। ଦିନ ଧରା ହେଇଗଲା, ଗୁଆ ସମସ୍ତଙ୍କୁ ବଣ୍ଟା ହେଇଗଲା, ବନ୍ଧୁବାନ୍ଧବ ଆସିଗଲେ, ବାହାଘର ହେବ। ଯେତେବେଳେ ଡିଜେ ଆସି ଘର ପାଖରେ ଡିଜେ ବାଜିକି ସାଙ୍ଗମାନେ, ସାଙ୍ଗସାଥି, ଗାଁ ଲୋକ ସମସ୍ତେ ଯେତେବେଳେ ଆସିକି ଡିଜେ ଆଗରେ ନାଚିଲେଣି, ନାଚ ଆରମ୍ଭ ହେଇଗଲାଣି, ଡିଜେ ବାଜିଲାଣି, ବର ବାହାଘର ବାହା ହେବାକୁ ଯିବ, ବର ଗାଡ଼ିରେ ବସିବ, ବାହା ହେଇତେ ଯିବ। ସେଇଠୁ ମା କାନ୍ଦିଲା। ଆଉ ମା କାହିଁକି କାନ୍ଦିଲା? ତ ଆମେ ତ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଆଞ୍ଜୁଳାରେ ପୁଅ ଚାଉଳ ଆଣି ମା କାନିରେ ଦେବ, ମା ଏମିତି କାନି ପତେଇବ, ପୁଅ ଚାଉଳ ଦେବ। ସେଇଟା କାହିଁକି ଦିଆଯାଏ? ତ ପୁଅ ମାକୁ ଆଞ୍ଜୁଳାର ଚାଉଳ ଏଥିପାଇଁ ଦିଏ ଯେ ମା, ଏବେ ତୋ କର୍ମ ତୋର। ଆଉ ମା ତ କେତେବେଳେ ଚାହିଁବନି ନା ପୁଅକୁ ଋଣରେ ରଖିବ। ମା ପୁଅକୁ ଋଣମୁକ୍ତ କରିବ ବୋଲି କାନି ଦେଖେଇ ଅଞ୍ଜୁଳାଏ ଚାଉଳ ନିଏ। ଆଉ ପୁଅ ସେତେବେଳେ ମାଆକୁ ଚାଉଳ ଅଞ୍ଜୁଳାଏ ଦେଇଦିଏ, ମା, ମୁଁ ତୋର ଋଣମୁକ୍ତ ହେଲି, ତୋ ଭାଗ୍ୟ ଏବେ ତୋ, ମୋ ଭାଗ୍ୟ ଏବେ ମୋର। ଏଥିପାଇଁ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ଯିଏ ନାହିଁ ସିଏ ଅଞ୍ଜୁଳାରେ ଚାଉଳ ନେଇଯାଉଛନ୍ତି।
ଯିଏ ନାହିଁ ସିଏ, ମା ନଥିଲେ ବି ଯିଏ ଯାହାକୁ ନାହିଁ ତାକୁ ଦିଆଯାଉଛନ୍ତି। ସେଇଟା ଠିକ୍ ବି ନୁହଁ। ଠିକ୍ ହେଉଛି ଏଇଆ ଯେ ପୁଅ କେବଳ ମାଆକୁ ଅଞ୍ଜୁଳାରେ ଚାଉଳ ଦେବ, ଆଞ୍ଜୁଳି ଚାଉଳ କେବଳ ମାଆକୁ ଦେବ। ମା ପାଖରୁ ପୁଅ ଋଣମୁକ୍ତ ହେବ ବୋଲି ଆଞ୍ଜୁଳାରେ ଚାଉଳ ଦିଆଯାଏ। ଆଉ ଆମେ ତ ସବୁ ଫ୍ୟାସନ୍, କଳିଯୁଗର ମଣିଷ, କିଛି ବି କରିଦେଇ ପାରୁଛନ୍ତି। ଏଥି କାରଣରୁ ବର ହେଇଗଲା ବେଳେ ଅଞ୍ଜୁଳାରେ ଅଞ୍ଜୁଳେ ଚାଉଳ ମା କାନିରେ ଦିଆଯାଏ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ଧନ୍ୟବାଦ। ଭୁଲ ତ୍ରୁଟି ଯଦି ଥାଏ, ସାନ ଭାଇ ବୋଲି ଭାବି କ୍ଷମା କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।